ଚିନ୍ତାଜନକ ସ୍ଥିତିରେ ଦିଲ୍ଲୀ ପ୍ରଦୂଷଣ। ଶୀତ ବଢ଼ୁଥିବା ବେଳେ ପ୍ରଦୂଷଣ ସ୍ତର ଅତିରୁ ଅତି ଖରାପ ସ୍ତରରେ ପହଞ୍ଚିଛି। ଗତ କିଛି ଦିନ ଧରି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ AQI ସ୍ତର ରହିଛି ଅତି ଖରାପ ସ୍ତରରେ ରହିଛି। ଏୟାର କ୍ୱାଲିଟି ଖରାପ ହୋଇଥିବାରୁ କଟକଣା ବଢ଼ାଇ ଦିଆଯାଇଛି। ଆଜି ସକାଳୁ ଦିଲ୍ଲୀ AQI 375 record ହୋଇଛି। ରାଜଧାନୀର 35 AQI station ମଧ୍ୟରୁ 31 ଷ୍ଟେସନରେ ପ୍ରଦୂଷଣ ମାତ୍ରା ଅତି ଖରାପ ରହିଥିବା ରିପୋର୍ଟ ଦେଇଛି CPCB। ତେବେ Graded Response Action Plan stage 3 ଆଧାରରେ ଜରୁରୀ ନଥିବା ନିର୍ମାଣ କାର୍ଯ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଇଟା ଭାଟି ଓ ଷ୍ଟୋନ୍ କ୍ରସର ଉପରେ କଟକଣା ଲଗାଯାଇଛି। ଏବେ କଟକଣା ଲାଗୁ କରାଯାଇଛି ଯେହେତୁ ଦିଲ୍ଲୀର ପ୍ରଦୂଷଣ ଚିନ୍ତାଜନକ ସ୍ଥିତିକୁ ବର୍ତ୍ତମାନ ଆସିଲାଣି। ଶୀତ ବଢ଼ୁଥିବା ବେଳେ ପ୍ରଦୂଷଣ ସ୍ତର ଅତିରୁ ଅତି ଖରାପ ସ୍ତରରେ ପହଞ୍ଚିଲାଣି। ଗତ କିଛି ଦିନ ଧରି ଦେଖିବା ଦିଲ୍ଲୀରେ AQI ସ୍ତର ଅତି ଖରାପ ସ୍ତରରେ ରହୁଛି। ଏୟାର କ୍ୱାଲିଟି ଖରାପ ହୋଇଥିବାରୁ କଟକଣା ମଧ୍ୟ ବଢ଼ାଇ ଦିଆଯାଇଛି। ଆଜି ସକାଳୁ ଯଦି ଦେଖିବା ଦିଲ୍ଲୀର AQI 375 record ହୋଇଛି। ରାଜଧାନୀର 35 AQI station ମଧ୍ୟରୁ 31 ଷ୍ଟେସନରେ ପ୍ରଦୂଷଣ ମାତ୍ରା ଅତି ଖରାପ ରହିଥିବା ରିପୋର୍ଟ ଦେଇଛି CPCB। ତେବେ Graded Response Action Plan stage 3 ଆଧାରରେ ଜରୁରୀ ନଥିବା ନିର୍ମାଣ କାର୍ଯ୍ୟ ବନ୍ଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି।
ଅଧିକ ଚର୍ଚ୍ଚା କରିବା ଆମ ସହିତ ବିଶିଷ୍ଟ ପରିବେଶବିତ୍ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି, ଓଡ଼ିଶା ପରିବେଶ ସମିତିର ମଧ୍ୟ ସମ୍ପାଦକ। ସାର୍, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ସାର୍, ଦିଲ୍ଲୀବାସୀ ପ୍ରଶ୍ୱାସରେ ଜହର ନେଉଛନ୍ତି ଏବଂ ଏ ଜହର ନେବାର କଥାଟି, ଏ ଚିନ୍ତାଟି ଏ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ। ୟା ପାଇଁ କିଛି ପଦକ୍ଷେପ ନିଆଯାଉଛି, କିନ୍ତୁ ଇଏ ସମୁଦ୍ରକୁ ଶଙ୍ଖେ ହେଉଛି ବୋଧହୁଏ, ସେଇଥିପାଇଁ ଏ ଦଶା ଭୋଗିବାକୁ ପଡୁଛି ସାର୍।
ହଁ, ନିଶ୍ଚିତ ଭାବରେ ଆପଣ ଯାହା କହିଲେ, ପ୍ରତ୍ୟେକ ବର୍ଷ ନଭେମ୍ବର ମାସ, ଡିସେମ୍ବର ମାସରେ ଏଭଳି ପରିସ୍ଥିତି ଦିଲ୍ଲୀରେ ସୃଷ୍ଟି ହେଉଛି, ଯାହା ସିଧାସଳଖ ଦିଲ୍ଲୀବାସୀଙ୍କ ସ୍ୱାସ୍ଥ୍ୟ ଉପରେ ଏବଂ ପ୍ରକୃତି ଉପରେ ନକାରାତ୍ମକ ପ୍ରଭାବ ବିସ୍ତାର କରୁଛି। ବିଭିନ୍ନ ଭାବରେ ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି ପାଇ ପାଇ ଚାଲିଛି। ଏସବୁର ମୂଳରେ ଯୋଉ କାରଣ, ମୁଖ୍ୟ କାରଣ ସବୁ ରହିଛି, ତାକୁ ମଧ୍ୟ ଅନେକ ଆଲୋଚନା କରାଗଲାଣି ଏବଂ ଗବେଷଣା ମଧ୍ୟ ଜାରି ରହିଛି ଯେ ଦୁଇଟି ମୁଖ୍ୟ କାରଣ ରହିଛି ଯୋଉଥିପାଇଁ କି ବାରମ୍ବାର ଏଭଳି ଘଟଣା ଦିଲ୍ଲୀରେ ଘଟୁଛି ପ୍ରତ୍ୟେକ ବର୍ଷ। ଗୋଟିଏ ହଉଛି ଦିଲ୍ଲୀର ଭୌଗୋଳିକ ଅବସ୍ଥିତି, ଦ୍ୱିତୀୟ ହଉଛି ଯେ ଯୋଉଭଳି ଭାବରେ ପ୍ରଦୂଷଣର ଉତ୍ସ ସବୁ ଚାରିପଟେ ରହିଛି ଦିଲ୍ଲୀ ଭିତରେ ଏବଂ ବାହାରେ। ଏ ଦୁଇଟି ମୁଖ୍ୟ କାରଣରୁ ଏସବୁ ଘଟଣା ଘଟୁଛି। ଆମେ ଜାଣିଛେ ଶୀତ ଦିନରେ ବାୟୁ ଚଳାଚଳ ସେଇ ଅଞ୍ଚଳରେ ପ୍ରାୟତଃ ସ୍ଲୋ ହେଇଯାଏ, କମିଯାଏ ଏବଂ ଯୋଉ ଉତ୍ସ ମାନଙ୍କରୁ ପ୍ରଦୂଷଣ ସୃଷ୍ଟି ହଉଛି, ଯଦି ବାୟୁ ଚଳାଚଳ ଜୋରରେ ହୁଅନ୍ତା, ପବନ ବହନ୍ତା, ତାହେଲେ ଏ ପ୍ରଦୂଷକ ପଦାର୍ଥ ଯୋଉ ଯୋଉ ଉତ୍ସରୁ ନିର୍ଗତ ହଉଛି ସେ ସବୁ ବାହ୍ୟ ଅଞ୍ଚଳକୁ ବିସ୍ତାରିତ ହେଇଯାନ୍ତା। ତେଣୁ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା AQI ହିସାବରେ ଯାହା ମାପୁଛେ, ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁର ଗୁଣବତ୍ତା ମାନକ କେତେ ରହିଛି, ତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯୋଉ ଗାଇଡଲାଇନ୍ସ ରଖିଛନ୍ତି, ଯୋଉ ସ୍ତରରେ ପ୍ରଦୂଷକ ପଦାର୍ଥ ରହିବା କଥା, PM10 ହଉ, PM2 point ହଉ, କଣିକା ପଦାର୍ଥ, ଏସବୁର ମାତ୍ରା ଯଥେଷ୍ଟ ଅଧିକ ଅଛି। ଅନ୍ୟାନ୍ୟ ପ୍ରଦୂଷକ ପଦାର୍ଥ ଯାହା ବାୟୁମଣ୍ଡଳରେ ରହିଛି ସେ ସବୁ ମଧ୍ୟ ବହୁ ପରିମାଣରେ ବୃଦ୍ଧି ପାଉଛି। ଅନେକ ଗୁଡ଼ିଏ ଛୋଟ ବଡ କଳକାରଖାନା ରହିଛି, ଯାନବାହନ ସଂଖ୍ୟା ନିୟନ୍ତ୍ରଣ ବାହାରକୁ ଗଲାଣି ଏବଂ ପଞ୍ଜାବ, ହରିୟାଣାରେ ପ୍ରତିବର୍ଷ ଉତ୍ତରାଞ୍ଚଳ ଇତ୍ୟାଦି ସ୍ଥାନରେ କୃଷକମାନେ ଯେମିତି ଶୀତ ଦିନ ଆରମ୍ଭ ହେଲା ବେଳକୁ ନଡା ଜାଳି ଦିଅନ୍ତି, ସେ ସବୁ ପାଉଁଶ ମଧ୍ୟ ପବନରେ ଆସିକି ଦିଲ୍ଲୀ ପହଞ୍ଚିଯାଏ ଏବଂ କେତେ ଗୁଡ଼ିଏ ତାପଜ ବିଦ୍ୟୁତ କେନ୍ଦ୍ର ଅଛି ଯୋଉଠୁ ମଧ୍ୟ ପ୍ରଦୂଷଣର ଉତ୍ସ ସୃଷ୍ଟି ହଉଛି ଆଉ ନିର୍ମାଣ କାର୍ଯ୍ୟ ମଧ୍ୟ ହଉଛି ଯୋଉଥିରେ ପ୍ରଦୂଷଣ ବୃଦ୍ଧି ପାଉଛି। ଏ ସବୁ କାରକକୁ ସାମଗ୍ରିକ ଭାବରେ ବିଚାର କଲେ ଏବଂ ଦିଲ୍ଲୀର ଭୌଗୋଳିକ ଅବସ୍ଥିତି ଏଭଳି ରହିଛି, ପବନ ଚଳାଚଳ ବନ୍ଦ ରହିଛି, ଏହି ପରିପ୍ରେକ୍ଷୀରେ ନଭେମ୍ବର ମାସରେ ବା ଡିସେମ୍ବର ପ୍ରଥମ ସପ୍ତାହ ବେଳକୁ ଏଭଳି ପ୍ରଦୂଷଣ ଦିଲ୍ଲୀରେ ଦୃଷ୍ଟିଗୋଚର ହୁଏ, ଯୋଉଥିପାଇଁ କି ଆମର ବାୟୁର ଗୁଣାତ୍ମକ ମାନରେ ଯଥେଷ୍ଟ ଅବନତି ଘଟେ। ଏବେ ଶିକାଗୋ ୟୁନିଭର୍ସିଟିରେ ଗୋଟେ ଗବେଷଣା ହେଇଥିଲା, ସେଥିରେ କୁହାଯାଇଛି ଯେ ଦିଲ୍ଲୀବାସୀଙ୍କର ବୟସ ଯେତିକି ବର୍ଷ ସେମାନେ ବଞ୍ଚିଥାନ୍ତେ, ଆୟୁଷ 10 ବର୍ଷ କମି ଯାଉଛି। ଏଇ ପ୍ରଦୂଷଣର ପ୍ରଭାବରେ ଲୋକମାନେ ବିଭିନ୍ନ ଭାବରେ ରୋଗାକ୍ରାନ୍ତ ହଉଛନ୍ତି, ତେଣୁ ତାଙ୍କର ଅକାଳ ମୃତ୍ୟୁ ଘଟୁଛି, ବିଶେଷ ଭାବରେ ଶ୍ୱାସକ୍ରିୟା ଜନିତ ବିଭିନ୍ନ ସମସ୍ୟା।
ତେଣୁ ସରକାର ଯେତେ ପଦକ୍ଷେପ ନେଉଛନ୍ତି, ଏ ହୁଏତ ଯଥେଷ୍ଟ ହଉନାହିଁ। ଆଗାମୀ ଦିନରେ ଯାନବାହନ, ପେଟ୍ରୋଲ ଡିଜେଲ ଚାଳିତ ଯାନବାହନକୁ ଦିଲ୍ଲୀ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବାର ବ୍ୟବସ୍ଥା ହେବ। ତା ବଦଳରେ ଇଲେକ୍ଟ୍ରିକ ଭେହିକିଲ୍ସ ବା ବିଦ୍ୟୁତ ଚାଳିତ ଗାଡ଼ି ଚାଲିବ ଏବଂ ଅନ୍ୟ ଯୋଉ ଉତ୍ସ ମାନଙ୍କରୁ ପ୍ରଦୂଷଣ ନିର୍ଗତ ହଉଛି, ମୁଁ ଯେମିତି କହିଲି କି ତାପଜ ବିଦ୍ୟୁତ କେନ୍ଦ୍ର କିଛି ରହିଛି, ନଡ଼ା ଜାଳିବା ପାଖ ପ୍ରଦେଶ ମାନଙ୍କରେ, ଏସବୁ କାର୍ଯ୍ୟ ବନ୍ଦ କରିବାକୁ ପଡିବ। ତାହେଲେ ହୁଏତ ଆମର ଏୟାର କ୍ୱାଲିଟି ଇଣ୍ଡେକ୍ସ ଆଉ ଟିକେ ସେଥିରେ ଉନ୍ନତି ଘଟିବ ଏବଂ ଲୋକମାନେ ଜୀବନ ଯାପନ କରିବା ପାଇଁ ଯୋଉ ଆବଶ୍ୟକତା ରହିଛି, ପରିବେଶ ଗୁଣବତ୍ତା ଯେତିକି ରହିବା କଥା ତାକୁ ଆମେ ମେଣ୍ଟେନ କରିପାରିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ସମସ୍ତ ଆଲୋଚନା ପାଇଁ।